ପରୀକ୍ଷା ହଲ୍ ଭିତରେ ଛାତ୍ରଛାତ୍ରୀ କପି କରୁଛନ୍ତି, ତାହା ବି ପୁଣି ମୋବାଇଲରେ ଇଣ୍ଟରନେଟ୍ ଲଗାଇ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ଏହାକୁ ସେଲ୍ଫି କରି ଭାଇରାଲ ମଧ୍ୟ କରିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିରେ। ମାଲକାନଗିରି ମହାବିଦ୍ୟାଳୟ +3 ଇଣ୍ଟରନାଲ ପରୀକ୍ଷା ଚାଲୁଥିବା ବେଳେ କିଛି ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ଭିତରେ ମୋବାଇଲ ନେଇ କପି କରିବା ସହ କପି କରୁଥିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଭଲ ଭାବେ ଦେଖନ୍ତୁ ଆପଣ ଏହି ସବୁ ଚିତ୍ରକୁ। ଏଥିରେ ଜଣେ ପରୀକ୍ଷାର୍ଥୀ ନୁହଁ, ଏକାଥରକେ ଚାରି ଚାରି ଜଣ ପରୀକ୍ଷାର୍ଥୀ ଏଭଳି କରୁଛନ୍ତି। କେବଳ ଏତିକି ନୁହେଁ, ଭାଇରାଲ ମଧ୍ୟ କରୁଛନ୍ତି। ପରୀକ୍ଷାରେ କପି ରୋକିବା ଲାଗି ନିୟମ ତିଆରି ହୋଇଛି, ହେଲେ ବାସ୍ତବରେ ନିୟମ ସବୁ କେମିତି କାମ କରୁଛି ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ହେଉଛି। ଏହି ଦୃଶ୍ୟ ଭାଇରାଲ ହେବା ପରେ କଲେଜର ଅଧ୍ୟକ୍ଷ ଭୁଲ ସ୍ୱୀକାର କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି।
+3 ଥାର୍ଡ଼ ସେମିଷ୍ଟର ଇଣ୍ଟରନାଲ୍ ପରୀକ୍ଷା ଚାଲିଛି। ଆଉ ପିଲାମାନେ, ଆପଣମାନଙ୍କର ଯେଉଁ ମିଡ଼ିଆରେ ଆମେ ଦେଖିଲୁ ଯେ ପିଲାମାନେ, କିଛି ପିଲା ମୋବାଇଲ ନେଇଯାଇଛନ୍ତି ରୁମ୍କୁ, ଆଉ ସେଇଥିରୁ ମଧ୍ୟ ସେମାନେ ଲେଖୁଛନ୍ତି। ଆମର ଇନଭିଜିଲେଟର୍ସ ମାନଙ୍କୁ ସେମାନଙ୍କୁ ଠିକ୍ ସେ ଚେକ୍ କରିନାହାନ୍ତି, ଯେଉଁଟାକି ହେବା କଥା ନୁହେଁ। ଆଉ ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ଏଇ ଜିନିଷ ଗୁଡ଼ାକ ନେକ୍ସଟ ଟାଇମ୍ ରିପିଟ୍ ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଆମେ ତ କଲେଜର ପ୍ରତିକ୍ରିୟା ଶୁଣିଲୁ ଅଧିକାରୀଙ୍କର, କିନ୍ତୁ ଇଏ ଗୋଟେ ସାଂଘାତିକ କଥା ଯେ ଖୁଲମ ଖୁଲା କପି ଚାଲିଛି, ତାହା ପୁଣି ବିନା କୌଣସି ଅବଗତ ହୋଇଥିବେ ଯେ ଏ ସମ୍ପର୍କରେ କଲେଜ ଅଧିକାରୀ, ତାହା ବିଲକୁଲ ବି ଗ୍ରହଣଯୋଗ୍ୟ ନୁହେଁ।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯୋଉ ପରୀକ୍ଷାରେ ଯୋଉ ସ୍ୱଚ୍ଛତା ଆଣିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଯୋଉ ପରୀକ୍ଷା ହଲରେ କପି ରୋକିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଅନେକ ଯୋଉ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ଯୋଉ ମାଲକାନଗିରି ମହାବିଦ୍ୟାଳୟରେ ଯୋଉ ଯୁକ୍ତ ତିନି ପରୀକ୍ଷା ଚାଲିଥିଲା, ସେଇ ସମୟରେ ଯୋଉ ଛାତ୍ରମାନେ ଯୋଉ ଗୋଟିଏ ନୁହଁ, ଯୋଉ ଚାରି ଚାରି ଜଣ ଛାତ୍ର ଯୋଉ କପି କରୁଛନ୍ତି, ତାହା ବି ପୁଣି ମୋବାଇଲରୁ ଇଣ୍ଟରନେଟ ଜରିଆରେ କପି କରି ତାହାକୁ ପୁଣି ସେଲଫି କରି ନିଜର ଯୋଉ ଇମେଜକୁ ଯୋଉ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଏହା ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ଚାରିଆଡେ ଯୋଉ ପ୍ରସାରିତ ହେବା ପରେ ଯୋଉ ଏଇ ଖବର ଯୋଉ ଯେତେବେଳେ ଯୋଉ ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚିଥିଲା, ଅଧ୍ୟକ୍ଷ ସେତେବେଳେ ପଦକ୍ଷେପ ନେଇଥିଲେ ଏବଂ ସମସ୍ତ ଯୋଉ ପରୀକ୍ଷା ହଲରେ ଯାଞ୍ଚ ତଲାସି ଆରମ୍ଭ କରିଥିଲେ ଏବଂ ଭବିଷ୍ୟତରେ ଏପରି ଘଟଣା ଘଟିବ ନାହିଁ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନଳିନୀ।
ରଞ୍ଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧ୍ୟକ୍ଷଙ୍କର ପ୍ରତିକ୍ରିୟାକୁ ଯଦି ଆମେ ଆଲୋଚନା କରିବା ତେବେ ଠିକ୍ ଅଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏ ଭୁଲ ହେବ ନାହିଁ, କିନ୍ତୁ ସବୁ ଭିତରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ କପି ନ କରିବା ପାଇଁ ଏତେ ପ୍ରକାର ନିୟମ କରାଯାଉଛି, ଅଧ୍ୟକ୍ଷ ଏ ସମ୍ପର୍କରେ କିଭଳି ଭାବରେ ଅବଗତ ନାହାନ୍ତି ଏବଂ ପିଲାମାନେ ଯେତେବେଳେ ଏକ୍ଜାମ ପାଇଁ ଯାଉଛନ୍ତି ତାଙ୍କୁ ଠିକ୍ ରୂପରେ ଚେକ୍ କରାଯାଉଛି କି ନାହିଁ ତାର ଦାୟିତ୍ୱ ମଧ୍ୟ ଅଧ୍ୟକ୍ଷଙ୍କର।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯେତେବେଳେ ପିଲାମାନେ ପରୀକ୍ଷା ହଲକୁ ଯାଉଛନ୍ତି ସେତେବେଳେ ପିଲାମାନଙ୍କୁ ଯାଞ୍ଚ କରିବା ଆବଶ୍ୟକତା ରହିଛି, କିନ୍ତୁ ମାଲକାନଗିରି ଯୋଉ ମହାବିଦ୍ୟାଳୟ କ୍ଷେତ୍ରରେ ଏପରି ଦେଖାଯାଇ ନାହିଁ। ପୁରା ଖୁଲ୍ଲମ ଖୁଲ୍ଲା ପିଲାମାନେ ଯାଉଛନ୍ତି ଏବଂ ସିଧାସଳଖ ପରୀକ୍ଷା ହଲ ଭିତରେ ପ୍ରବେଶ କରୁଛନ୍ତି। ସେଠି ପୋଲିସ ମଧ୍ୟ କେହି ଜଗିବାକୁ ଆମେ ଦେଖିନାହୁଁ, କିନ୍ତୁ ଯୋଉ ମହାବିଦ୍ୟାଳୟର ଯୋଉ ଅଧ୍ୟାପକ ମାନେ ରହିଛନ୍ତି ସେମାନେ ମଧ୍ୟ ଗେଟରେ ଜଗିନାହାନ୍ତି କି ପରୀକ୍ଷା ହଲରେ ସେଭଳିଆ କୌଣସି ଚେକ୍ ମଧ୍ୟ ଆମେ ଦେଖିବାକୁ ପାଇନୁ।
ନିହାତି ଭାବରେ ଯଦି ଏଭଳି କିଛି ଭିଜୁଆଲ ସାମ୍ନାକୁ ଆସିବ ତେବେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଆଉ ଗୋଟିଏ କଥା ରହିଛି ନଳିନୀ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।